ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଟପ୍ 25 MCQ, ଯାହାକି ଆମର ଅପକମିଂ ଏକ୍ଜାମ୍ OSSSର RI, ARI, ଅମିନ୍ ଏବଂ ICD supervisor ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍ ପୁରା ଏଣ୍ଡ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, the present day Odisha name is derived from which of the following ancient names of Odisha? ଠିକ୍ ଅଛି, ଯେଉଁ ବର୍ତ୍ତମାନ ଆମ ରାଜ୍ୟର ନାଁ ଅଛି ଓଡ଼ିଶା, ସେଇଟା ଆମର କେଉଁ ଆନ୍ସିଏଣ୍ଟ ନେମ୍ରୁ ଡିରାଇଭ୍ ହେଇଛି? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଓଡ୍ର। ଠିକ୍ ଅଛି, ଓଡ୍ରରୁ ଆମର ଡିରାଇଭ୍ ହେଇଛି ଓଡ଼ିଶା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who founded the Satyabadi School with national spirit in Odisha? ଠିକ୍ ଅଛି, ଓଡ଼ିଶାରେ ସତ୍ୟବାଦୀ ସ୍କୁଲକୁ କିଏ ଫାଉଣ୍ଡ କରିଥିଲେ ବା କିଏ ତିଆରି କରିଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ସ୍କୁଲକୁ ନିର୍ମାଣ ବା ତିଆରି କରିଥିଲେ। ଠିକ୍ ଅଛି, ତ ସତ୍ୟବାଦୀ ସ୍କୁଲ କେବେ ତିଆରି ହେଇଥିଲା? ଏଇଟା ମଧ୍ୟ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଉଛି। ତ ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ତିଆରି କରାଯାଇଥିଲା। କେଉଁଠାରେ ନା ପୁରୀର ସାକ୍ଷୀଗୋପାଳଠାରେ। ଠିକ୍ ଅଛି, ପୁରୀର ସାକ୍ଷୀଗୋପାଳଠାରେ ତିଆରି ହେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ। କାହା ଦ୍ୱାରା ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year Utkal Sammilani form? ଠିକ୍ ଅଛି, କେଉଁ ବର୍ଷ ଆମର ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା? ଉତ୍କଳ ସମ୍ମିଳନୀ ଆମର କେବେ ତିଆରି ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଉଣେଇଶହ ସରି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1903 ମସିହା ନଭେମ୍ବର ମାସ 15 ତାରିଖ। 1903 ନଭେମ୍ବର 15ରେ ଉତ୍କଳ ସମ୍ମିଳନୀ ଫର୍ମେସନ୍ ହେଇଥିଲା। ଏବଂ ଏହାକୁ କିଏ ଫର୍ମ କରିଥିଲା ବା ୟାର ଫାଉଣ୍ଡର କିଏ ଥିଲେ ଉତ୍କଳ ସମ୍ମିଳନୀର ନା କୁଳବୃଦ୍ଧ ମଧୁସୂଦନ ଦାସ। ଠିକ୍ ଅଛି, କୁଳବୃଦ୍ଧ ମଧୁସୂଦନ ଦାସ ଥିଲେ ୟାର ଫାଉଣ୍ଡର। ଠିକ୍ ଅଛି, 1903 ନଭେମ୍ବର ମାସ 15 ତାରିଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, how many times Mahatma Gandhi visited Odisha? ଠିକ୍ ଅଛି, ଏଇଟା ମଧ୍ୟ ଏଇଥର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ଗୋଟେ ସିଫ୍ଟରେ ପଚାରିଥିଲା କି ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ପ୍ରଥମ ଥର। ଏଇଟା ଆମ କ୍ୱେଶ୍ଚନ୍ ଅଛି, how many times Mahatma Gandhi visited Odisha? ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେତେ ଥର ଭିଜିଟ୍ କରିଥିଲେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆଠ ଥର। ଠିକ୍ ଅଛି, ଏବଂ ଫାର୍ଷ୍ଟ ଟାଇମ୍ କେବେ ଆସିଥିଲେ? ପ୍ରଥମ ଥର ଆସିଥିଲେ 1921 ମାର୍ଚ୍ଚ 23ରେ। 1921 ମାର୍ଚ୍ଚ 23ରେ ସେ ଆସିଥିଲେ ପ୍ରଥମ ଥର ଓଡ଼ିଶା। କ'ଣ ପାଇଁ ନା ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ୍ କରିବା ପାଇଁ। ଠିକ୍ ଅଛି, ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ସେ ଆସିଥିଲେ ଓଡ଼ିଶା 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, when was the hero of Odisha Laxman Nayak executed? ଠିକ୍ ଅଛି, କେବେ ଲକ୍ଷ୍ମଣ ନାୟକ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଓଡ଼ିଶାର, ଠିକ୍ ଅଛି, ସେ କେବେ ଶହୀଦ ହେଇଥିଲେ ବୋଲି କ୍ୱେଶ୍ଚନ୍ ପଚାରିଛି। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, 29th March 1943। ଠିକ୍ ଅଛି, 29th March 1943ରେ ସେ ଶହୀଦ ହେଇଥିଲେ। କେଉଁଠାରେ ନା ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ସେ 1943 ମସିହା ମାର୍ଚ୍ଚ ମାସ 23 ତାରିଖ, 29 ତାରିଖ ଦିନ ଶହୀଦ ହେଇଥିଲେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which events in Odisha is similar to the Jallianwala Bagh incident in Punjab? ଠିକ୍ ଅଛି, ଜାଲିଆନାୱାଲାବାଗ ଇନସିଡେଣ୍ଟ ଯେଉଁ ହେଇଥିଲା ପଞ୍ଜାବରେ, ଠିକ୍ ଅଛି, ତା ଭଳିଆ ସେମ୍ ବା ତା ଭଳିଆ ସିମିଲାର ଇଭେଣ୍ଟ ବା ଦୁର୍ଘଟଣା ଓଡ଼ିଶାରେ ମଧ୍ୟ ହେଇଥିଲା। ତ ତାର ନାଁ କ'ଣ? ତାର ନାଁ ହେଉଛି ଦ ମାସାକର ଅଫ୍ ଇରମ୍। ଠିକ୍ ଅଛି, ମାସାକର ଅଫ୍ ଇରମ୍, ଯାହାକୁ କି ଆମେ କହିଥାଉ କ'ଣ ନା ରକ୍ତ ତୀର୍ଥ ବୋଲି କହିଥାଉ। ରକ୍ତ ତୀର୍ଥ ବୋଲି କହିଥାଉ କାହାକୁ? ଇରମକୁ। ଇରମ ହେଉଛି ଓଡ଼ିଶାର ରକ୍ତ ତୀର୍ଥ। ଠିକ୍ ଅଛି, ଏବଂ ଏଇଟା କେବେ ହେଇଥିଲା ଏଇ ଯେଉଁ ଇନସିଡେଣ୍ଟଟା ନା 1919 ମସିହାରେ। ମାସାକର ଅଫ୍ ଇରମ୍ ଇନସିଡେଣ୍ଟ ଆମର ହେଇଥିଲା 1919 ମସିହାରେ ଇରମଠାରେ, ଯାହାକୁ ଆମେ ବର୍ତ୍ତମାନ କହିଥାଉ ଇରମ ହେଉଛି ଓଡ଼ିଶାର ରକ୍ତ ତୀର୍ଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Odisha becomes a separate province in which year? ଠିକ୍ ଅଛି, ଓଡ଼ିଶା ଆମର କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ଭାବରେ ପରିଗଣିତ ହେଲା? ମୋଷ୍ଟ ବହୁତ ଇଜି କ୍ୱେଶ୍ଚିନ୍ଟା ନା, ଏପ୍ରିଲ ମାସ 1 ତାରିଖ 1936 ମସିହା। ଠିକ୍ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 1936 1 ଏପ୍ରିଲରେ ଆମେ ଓଡ଼ିଶା କ'ଣ ନା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା, ଯାହାକୁ ଆମେ ବର୍ତ୍ତମାନ ଟାଇମ୍ରେ ଉତ୍କଳ ଦିବସ ବୋଲି ପାଳନ କରୁଛୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Highest mountain peak of Odisha. ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଏଇଟା ଆମେ ଜାଣିଛୁ ସମସ୍ତେ ନା, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଠିକ୍ ଅଛି, ଯାହାର କି ଉଚ୍ଚତା କେତେ ନା 1672 ମିଟର। ଏଇଟା ମଧ୍ୟ ବେଳେବେଳେ ଏକ୍ଜାମ୍ରେ ପଚାରିଦିଏ କି ଦେଓମାଳିର ହାଇଟ୍ କେତେ। ଠିକ୍ ଅଛି, ଏବଂ ଦେଓମାଳି ଆମର କେଉଁଠି ଦେଖାଯାଏ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କୋରାପୁଟର। ଠିକ୍ ଅଛି, କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି ମାଉଣ୍ଟେନ୍, ଯାହାର କି ହାଇଟ୍ ହେଉଛି 1672 ମିଟର। ଠିକ୍ ଅଛି, ଏବଂ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମହେନ୍ଦ୍ରଗିରି। ଠିକ୍ ଅଛି, ମହେନ୍ଦ୍ରଗିରି ହେଉଛି ଓଡ଼ିଶାର second highest mountain peak. Fine, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the largest lake of Odisha? Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚିଲିକା ଲେକ୍ ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲେକ୍। ଠିକ୍ ଅଛି, ଚିଲିକା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଲେକ୍ ଏବଂ ଚିଲିକା ଉପରେ ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ ତା ବିଷୟ ଟିକେ ମଧ୍ୟ ଆମେ ଡିସ୍କସନ୍ କରିନେବା। ନା ଚିଲିକା ଲେକ୍କୁ 1921 ମସିହାରେ, ଠିକ୍ ଅଛି, 1921 ମସିହାରେ ତାକୁ ମାନ୍ୟତା ମିଳିଥିଲା ରାମସାର ସାଇଟ୍ର। ଠିକ୍ ଅଛି, 1921 ମସିହାରେ ତାକୁ ମାନ୍ୟତା ମିଳିଥିଲା ରାମସାର ସାଇଟ୍ର। ଡେଟ୍ଟା ଟିକେ ମନେ ରଖିବେ, 1921ରୁ 1981 ମସିହା, ଭୁଲ କହିଲି, 1981 ମସିହାରେ ମାନ୍ୟତା ମିଳିଥିଲା ରାମସାର ସାଇଟ୍ର। ଠିକ୍ ଅଛି। ଠିକ୍ ଅଛି, 1981 ମସିହା ତାକୁ ମାନ୍ୟତା ମିଳିଥିଲା ରାମସାର ସାଇଟ୍ର। ନେକ୍ସଟ ଯଦି ଆମେ ଦେଖିବା, 1987 ମସିହା, 1987 ତାକୁ ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା। ଠିକ୍ ଅଛି, 1981 ମସିହାରେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା ଏବଂ 1987 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। ଏବଂ ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ, ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକୁ କି ମିଳିଛି ରାମସାର ସାଇଟ୍ର ଡେଜିଗ୍ନେସନ୍। ଠିକ୍ ଅଛି, ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, ଏବଂ 1987ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଛି। ଠିକ୍ ଅଛି, ଏବଂ ଚିଲିକାକୁ ଆମେ ନଳବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ବି କହିଥାଉ। କ'ଣ ନା ନଳବନ ପକ୍ଷୀ ଅଭୟାରଣ୍ୟ ବା ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି ବି ଆମେ ତାକୁ କହିଥାଉ। ଏବଂ ଚିଲିକା ଲେକ୍ରେ ଗୋଟେ ରେୟାର ସ୍ପେସିସ୍ ଦେଖାଯାଇଥାଏ, ଡଲଫିନ୍ ସ୍ପେସିସ୍ ଦେଖାଯାଏ, ଯାହାର କି ନାଁ ହେଉଛି ଇରାୱାଡ଼ି ଡଲଫିନ୍। ଏଇଟା ମଧ୍ୟ ବହୁତ ବାର ଏକ୍ଜାମ୍ରେ ପଚାରୁଛି କି ଚିଲିକାରେ ଦେଖାଯାଉଥିବା ରେୟାର ବିରଳ ଜାତିର ଡଲଫିନ୍ର ନାଁ କ'ଣ ନା ଇରାୱାଡ଼ି ଡଲଫିନ୍। ଠିକ୍ ଅଛି, ଏତିକି ଜିନିଷ ଆମେ ଚିଲିକା ଲେକ୍ ବିଷୟରେ ମନେ ରଖିବାକୁ ପଡ଼ିବ। ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which is the first cinema of Odisha? ଓଡ଼ିଶାର ଫାର୍ଷ୍ଟ ସିନେମା କେଉଁଟା? ଠିକ୍ ଅଛି, ଏଇଟା ସମସ୍ତେ ଜାଣିଥିବେ। ଓଡ଼ିଶାର ଫାର୍ଷ୍ଟ ସିନେମା କେଉଁଟା ନା ଓଡ଼ିଶାର ପ୍ରଥମ ସିନେମା ହେଉଛି ସୀତା ବିବାହ। ଠିକ୍ ଅଛି, ସୀତା ବିବାହ ହେଉଛି ଓଡ଼ିଶାର ଫାର୍ଷ୍ଟ ସିନେମା ସୀତା ବିବାହ, ଯେଉଁଟାକି 1936ରେ ଆମର ରିଲିଜ୍ ହେଇଥିଲା। 1936 ଆମର ରିଲିଜ୍ ହେଇଥିଲା। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ସୀତା ବିବାହ ଫିଲ୍ମର ଡିରେକ୍ଟର କିଏ ଥିଲେ? ଠିକ୍ ଅଛି, ସୀତା ବିବାହ ଫିଲ୍ମର ଡିରେକ୍ଟର କିଏ ଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ଇଏ ଥିଲା ଫାର୍ଷ୍ଟ ସିନେମା। ନେକ୍ସଟ ଦେଖିବା ଫାର୍ଷ୍ଟ କଲରଫୁଲ୍ ସିନେମା। ଓଡ଼ିଶାର ଫାର୍ଷ୍ଟ କଲରଫୁଲ୍ ସିନେମା କ'ଣ ଥିଲା ନା ଗପ ହେଲେ ବି ସତ। ଗପ ହେଲେ ବି ସତ ଥିଲା ଓଡ଼ିଶାର ଫାର୍ଷ୍ଟ କଲରଫୁଲ୍ ସିନେମା। ଠିକ୍ ଅଛି, ଗପ ହେଲେ ବି ସତ ହେଉଛି ଓଡ଼ିଶାର ଫାର୍ଷ୍ଟ କଲରଫୁଲ୍ ସିନେମା। ଫାଇନ୍। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ସୀତା ବିବାହ ସିନେମାର ଡିରେକ୍ଟର କିଏ ଥିଲେ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many national park are present in Odisha? ଓଡ଼ିଶାରେ କେତେ ନ୍ୟାସନାଲ୍ ପାର୍କ ଅଛି? ଓଡ଼ିଶାରେ କେତେ ନ୍ୟାସନାଲ୍ ପାର୍କ ଅଛି ନା ଦୁଇଟା ଅଛି। କ'ଣ କ'ଣ ନା ଗୋଟେ ହେଉଛି ଶିମିଳିପାଳ, ଯେଉଁଟାକି ଆମର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ଆଉ ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ ହେଉଛି ଭିତରକନିକା, ଯେଉଁଟାକି ଆମର ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଗୋଟେ ଶିମିଳିପାଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ଭିତରକନିକା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which place is famous for world known rookery of olive ridley sea turtle? ଠିକ୍ ଅଛି, କେଉଁ ପ୍ଲେସ୍ଟା, ଓଡ଼ିଶାର କେଉଁ ପ୍ଲେସ୍ଟା ଅଲିଭ୍ ରିଡଲେ ସି ଟର୍ଟଲ୍ ମାନଙ୍କ ପାଇଁ ୱାର୍ଲଡ ଫେମସ୍ ଅଟେ? ନା ଅପସନ୍ ବି ହେବ right answer, Gahirmatha sea beach, Gahirmatha beach. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous Kalinga War fought in which year? Kalinga War ଆମର କେବେ ବା କେଉଁ ଇୟର୍ରେ ଆମର ହେଇଥିଲା? ନା ଅପସନ୍ ହେବ କ'ଣ ଆନ୍ସର୍? ୟାର ଆନ୍ସର୍ ହେବ 261 BC। Option B ହେବ ରାଇଟ୍ ଆନ୍ସର୍। 261 ବିସିରେ କଳିଙ୍ଗ ୱାର୍ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ନା କିଙ୍ଗ କଳିଙ୍ଗ, ଓଡ଼ିଶାର ରାଜା କିଙ୍ଗ କଳିଙ୍ଗ ଏବଂ ଅଶୋକାଙ୍କ ମଧ୍ୟରେ ହେଇଥିଲା କଳିଙ୍ଗ ୱାର୍, ଯେଉଁ ୱାର୍ରେ କି ଅଶୋକା ଡିଫିଟ୍ କରିଥିଲେ କାହାକୁ? ନା କିଙ୍ଗ କଳିଙ୍ଗକୁ। ଠିକ୍ ଅଛି, ଏବଂ କିଙ୍ଗ କଳିଙ୍ଗକୁ ଡିଫିଟ୍ କରିକି ଓଡ଼ିଶାକୁ ସେ ନିଜ ଅକ୍ତିଆରରେ ନେଇଥିଲେ। ଏବଂ ଏହି ଯେଉଁ ଯୁଦ୍ଧ ପରେ, କଳିଙ୍ଗ ୱାର୍ ପରେ ହିଁ, ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିଥାଉଛି, ଏକ୍ଜାମ୍ରେ ଆସିଥାଉଛି, କଳିଙ୍ଗ ୱାର୍ ପରେ ହିଁ ଅଶୋକା କ'ଣ କରିଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଠିକ୍ ଅଛି, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଏବଂ ଏଇ ଯେଉଁ ୱାର୍ଟି ଆମର ଦୟା ନଦୀ କୂଳରେ ହେଇଥିଲା। ଏଇ ଯେଉଁ ୱାର୍ଟି ଆମର ହେଇଥିଲା କେଉଁଟା? ଦୟା ନଦୀ କୂଳରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which country is comparable with the area of Odisha? ଠିକ୍ ଅଛି, କେଉଁ କଣ୍ଟ୍ରିର ଏରିଆ ଓଡ଼ିଶାର ଏରିଆ ସହିତ ପାଖାପାଖି ସମାନ ଅଟେ? ନା ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବାଂଲାଦେଶ। ବାଂଲାଦେଶ କଣ୍ଟ୍ରିର ଏରିଆ ଏବଂ ଓଡ଼ିଶାର ଏରିଆ ପାଖାପାଖି ସମାନ ଅଟେ। ଏବଂ ବାଂଲାଦେଶ କଣ୍ଟ୍ରିର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର ଢାକା। ଠିକ୍ ଅଛି, ଏବଂ କରେନ୍ସି କ'ଣ? କରେନ୍ସି ହେଉଛି ଆମର ଟାକା। ଏବଂ ପିଏମ୍ କିଏ ସେଠିର? ପିଏମ୍ ହେଉଛନ୍ତି ଶେଖ ହାସିନା। ଠିକ୍ ଅଛି, ଶେଖ ହାସିନା ହେଉଛନ୍ତି ବାଂଲାଦେଶର ପିଏମ୍। ତ ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ କି ବାଂଲାଦେଶ କଣ୍ଟ୍ରିର କରେନ୍ସି କ'ଣ? ନା ଟାକା। ଠିକ୍ ଅଛି, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha is the which number Indian classical language? Odisha କେତେ ନମ୍ବର ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ ଅଟେ? ଠିକ୍ ଅଛି, Odisha is the which number Indian classical language? ନା ଆନ୍ସର୍ ହେବ option C right answer, sixth number Indian classical language. ଠିକ୍ ଅଛି, 2014ରେ ମିଳିଥିଲା ଓଡ଼ିଶାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ବା କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା। ଠିକ୍ ଅଛି, ଏବଂ ଇଣ୍ଡିଆ ଟୋଟାଲ୍ ଛଅଟି ଲାଙ୍ଗୁଏଜ୍କୁ ମିଳିଛି କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା। ଇଣ୍ଡିଆ ଟୋଟାଲ୍ ଛଅଟି ଲାଙ୍ଗୁଏଜ୍କୁ ମିଳିଛି। କ'ଣ କ'ଣ? ନା ଫାର୍ଷ୍ଟ ଆସିବ ଆମର ତାମିଲ, ଠିକ୍ ଅଛି, ସେକେଣ୍ଡ ଆସିବ ଆମର ତେଲୁଗୁ, ଥାର୍ଡ଼ରେ ଆସିବ ଆମର ସାଂସ୍କ୍ରିଟ, ତାପରେ ଆସିବ ଆମର କନ୍ନଡ଼, ତାପରେ ଆସିବ ଆମର ମାଲାୟାଲମ, ତାପରେ ଆସିବ ଆମର ଓଡ଼ିଆ। ଠିକ୍ ଅଛି, ଏଇ ଛଅଟି, ସରି, ଏଇ ଛଅଟି ଲାଙ୍ଗୁଏଜକୁ ମିଳିଛି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା: ତାମିଲ, ତେଲୁଗୁ, ସାଂସ୍କ୍ରିଟ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ। ଏବଂ ଓଡ଼ିଆ ଭାଷା କେବେ ମିଳିଲା? 2014ରେ ତାକୁ ମାନ୍ୟତା ମିଳିଲା। ଏଇଟା ମଧ୍ୟ ଡେଟ୍ ମଧ୍ୟ ମନେ ରଖିବ, 2014। ଠିକ୍ ଅଛି, ଏଇଟା ମଧ୍ୟ ବେଳେବେଳେ ଏକ୍ଜାମରେ ପଚାରିଦିଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the state song of Odisha? ଏଇଟା ସମସ୍ତେ କହିପାରିବେ। What is the state song of Odisha? ନା ବନ୍ଦେ ଉତ୍କଳ ଜନନୀ, ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। What type of legislature is the Odisha legislature have? ଠିକ୍ ଅଛି, ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ତାର ସେଟା କେଉଁ ପ୍ରକାରର? ଠିକ୍ ଅଛି, ବାଇକ୍ୟାମେରାଲ, ୟୁନିକ୍ୟାମେରାଲ, ଟ୍ରାଇକ୍ୟାମେରାଲ ନା ଫୋର୍ କ୍ୟାମେରାଲ? ନା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ୟୁନିକ୍ୟାମେରାଲ। ଠିକ୍ ଅଛି, ୟୁନିକ୍ୟାମେରାଲ। ଠିକ୍ ଅଛି, ବାଇକ୍ୟାମେରାଲ ମାନେ କ'ଣ? ବାଇକ୍ୟାମେରାଲ ମାନେ ହେଉଛି ଯେଉଁ ଷ୍ଟେଟ୍ରେ ବୋଥ୍ ବିଧାନସଭା ଥିବ ଏବଂ ବିଧାନ ପରିଷଦ ଥିବ, ସେଇ ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି। ଠିକ୍ ଅଛି, ତ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ମାତ୍ର ଛଅଟି ଷ୍ଟେଟ୍ରେ ଆମର କ'ଣ ଅଛି ନା ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ସେ ଛଅଟି ଷ୍ଟେଟ୍ର ନାଁ ମଧ୍ୟ ମନେ ରଖିବା ଦରକାର। ଗୋଟେ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଆମର କର୍ଣ୍ଣାଟକ, ଆଉ ଗୋଟେ ହେଉଛି ଆମର ତେଲେଙ୍ଗାନା। ଠିକ୍ ଅଛି, ତାପରେ ଆସିବ ମହାରାଷ୍ଟ୍ର, ବିହାର ଏବଂ ଉତ୍ତରପ୍ରଦେଶ। ଠିକ୍ ଅଛି, ଜାମ୍ମୁ କାଶ୍ମୀର ଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଯେଉଁ ଦୁଇ ଭାଗ ହୋଇଗଲା, ସେ ଏଇ ଲିଷ୍ଟରୁ ସେ ବାହାରି ପଡ଼ିଛି। ଠିକ୍ ଅଛି, ଛଅଟି ଷ୍ଟେଟ୍ ଅଛି: ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର ଏବଂ ୟୁପି। ଠିକ୍ ଅଛି, ଏହି ଛଅଟି ଷ୍ଟେଟ୍ର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ୟୁନିକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the original painter of Pattachitra painting usually come from which district of Odisha? ଠିକ୍ ଅଛି, ଆମର ପଟ୍ଟଚିତ୍ର ଅଛି, ଲୋକକଳା ବା ଗୋଟେ ପେଣ୍ଟିଂ ଅଛି, ଯେଉଁଟାକି ଓଡ଼ିଶା ବା ଇଣ୍ଡିଆରେ ବହୁତ ଫେମସ୍ ଅଟେ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ ହେଉଛି ବା ତା'ର ସେଇ ଯେଉଁ ପଟ୍ଟଚିତ୍ର ପେଣ୍ଟିଂର ଓରିଜିନାଲ୍ ପେଣ୍ଟର ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପୁରୀ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟରୁ ସେମାନେ ବିଲଙ୍ଗ କରୁଛନ୍ତି, ପୁରୀର ରଘୁରାଜପୁର ଗ୍ରାମରୁ। ଠିକ୍ ଅଛି, ମେନଲି ପୁରୀର ରଘୁରାଜପୁର ଗ୍ରାମରୁ ସେମାନେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ଠିକ୍ ଅଛି, ଏବଂ ରଘୁରାଜପୁର ଗ୍ରାମର ଆଉ ଗୋଟେ ମଧ୍ୟ ଓରିଜିନ୍ ହେଇଛି, ଯେଉଁଟାକି ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଅଟେ, ଗୋଟିପୁଅ ନାଚ। ଠିକ୍ ଅଛି, ଗୋଟିପୁଅ ନୃତ୍ୟ ଯେଉଁଟାକି ଫୋକ୍ ଡ୍ୟାନ୍ସ ଅଟେ ଓଡ଼ିଶାର, ସେଇଟା ମଧ୍ୟ ଓରିଜିନ୍ ହେଇଛି ପୁରୀର ରଘୁରାଜପୁର ଗ୍ରାମରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the state dance of Odisha? ଏଇଟା ମଧ୍ୟ ମୋଷ୍ଟ ଇଜି କ୍ୱେଶ୍ଚନ୍। ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କେଉଁଟା ବା ରାଜ୍ୟ ନୃତ୍ୟ କେଉଁଟା ନା ଓଡ଼ିଶୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। How many Lok Sabha seats are there in Odisha? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି ନା 21ଟି ଅଛି। ଠିକ୍ ଅଛି, 21ଟି ଲୋକସଭା ସିଟ୍ ଅଛି ଏବଂ ରାଜ୍ୟସଭା ସିଟ୍ କେତେଟା ଅଛି ନା 10ଟା ଅଛି। ଠିକ୍ ଅଛି, 21 ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ ଅଛି 10ଟି। ଠିକ୍ ଅଛି, ଏବଂ ଅଲ୍ ଓଭର ଇଣ୍ଡିଆରେ ସବୁଠାରୁ ହାଏଷ୍ଟ ଲୋକସଭା ସିଟ୍ କେଉଁଠି ଅଛି ନା ୟୁପିରେ ଅଛି 80ଟି। ଠିକ୍ ଅଛି, ଏଇଟା ହେଉଛି ସବୁ ଷ୍ଟେଟ୍ ମାନଙ୍କ ମଧ୍ୟରେ ସବୁଠାରୁ ହାଏଷ୍ଟ ଲୋକସଭା ସିଟ୍ ଅଛି ୟୁପିରେ ବା ଉତ୍ତରପ୍ରଦେଶରେ 80ଟି ସିଟ୍ ଏବଂ ଓଡ଼ିଶାରେ ଅଛି 21ଟି ସିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first governor of Odisha before independent? Before independent, independent ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏଇଟା ମଧ୍ୟ କ୍ୱେଶ୍ଚନ୍ରେ ଆସିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ଅବାକ। ସାର୍ ଜନ୍ ଅଷ୍ଟିନ୍ ଅବାକ ଥିଲେ before independent first governor of Odisha. ଏବଂ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା କୈଳାସନାଥ କାଟଜୁ। ଠିକ୍ ଅଛି, ଏଇଟା ମଧ୍ୟ ଏ ବର୍ଷ ଏକ୍ଜାମ୍ରେ ଆସିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ୍ ଅଛି, କୈଳାସନାଥ କାଟଜୁ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? How many divisions are there in Odisha? 2, 4, 5, 6। ଓଡ଼ିଶାରେ କେତେ ଡିଭିଜନ୍ ଅଛି ନା ଓଡ଼ିଶାରେ ଡିଭିଜନ୍ ଅଛି ଆମର ତିନୋଟି। ଠିକ୍ ଅଛି, ତିନୋଟି ଅଛି ଡିଭିଜନ୍। ଫାଇନ୍, ଅପସନ୍ରେ ନାହିଁ ତିନି, ତିନୋଟି ଡିଭିଜନ୍ ଅଛି ଓଡ଼ିଶାରେ। କ'ଣ କ'ଣ ନା ଗୋଟେ ହେଉଛି ନର୍ଦର୍ନ ଡିଭିଜନ୍, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ୍। ଠିକ୍ ଅଛି, ନର୍ଦର୍ନ ଡିଭିଜନ୍ର ହେଡ଼କ୍ୱାର୍ଟର କେଉଁଟା ଆସିବ ନା ସମ୍ବଲପୁର ଆସିବ। ଏଇଟା ମଧ୍ୟ ମନେ ରଖିବେ, ସମ୍ବଲପୁର ହେଉଛି ନର୍ଦର୍ନ ଡିଭିଜନ୍ର ହେଡ଼କ୍ୱାର୍ଟର। ସେଣ୍ଟ୍ରାଲ ଡିଭିଜନ୍ର ହେଡ଼କ୍ୱାର୍ଟର କେଉଁଟା ଆସିବ ନା ସେଣ୍ଟ୍ରାଲର ଆସିବ କଟକ, କଟକ ଆସିବ ସେଣ୍ଟ୍ରାଲର। ଏବଂ ସାଉଦର୍ନର ଆସିବ କେଉଁଟା ନା ବ୍ରହ୍ମପୁର। ଠିକ୍ ଅଛି, ତିନିଟା ଡିଭିଜନ୍ ଅଛି। Northern division Sambalpur headquarter, central division Cuttack headquarter, southern division Brahmapur headquarter. ଠିକ୍ ଅଛି, ଯେମତି 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଜିଲ୍ଲାରୁ 10ଟା ଜିଲ୍ଲା ଯାଉଛି ନର୍ଦର୍ନ ଡିଭିଜନ୍ ଅଣ୍ଡରରେ, ଆଉ 10ଟା ଜିଲ୍ଲା ଯାଉଛି ସେଣ୍ଟ୍ରାଲ ଡିଭିଜନ୍ ଅଣ୍ଡରରେ ଏବଂ ଆଉ 10ଟା ଜିଲ୍ଲା ଯାଉଛି ସାଉଦର୍ନ ଡିଭିଜନ୍ ଅଣ୍ଡରରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Great epic Gita Gobinda was written by which poet? ଠିକ୍ ଅଛି, ଗୀତ ଗୋବିନ୍ଦ ଯେଉଁ ଆମର ଅଛି ତାର ରଚୟିତା କେତେ, ତାକୁ ଲେଖିଥିଲେ କିଏ ନା ଅପସନ୍ ଏ ହେବ ରାଇଟ୍, ସି ହେବ ରାଇଟ୍ ଆନ୍ସର୍, ଜୟଦେବ। ଜୟଦେବ ଲେଖିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ ନା ଅପସନ୍ ବି ଏ ହେବ ରାଇଟ୍ ଆନ୍ସର୍, ସୋନପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସୋନପୁର ବା ସୁବର୍ଣ୍ଣପୁର ତାକୁ ଆମେ କହିଥାଉ। ନେକ୍ସଟ ଦେଖିବା, which is the oldest university of Odisha? ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି, ଯେଉଁଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1943ରେ, 1943 ମସିହାରେ ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ଅଟେ। ଠିକ୍ ଅଛି, ତ ଇଏ ଥିଲା ଆଜିର ଟପ୍ 25 MCQ, ଯାହାକି ଆମର ବେସ୍ ଥିଲା ଓଡ଼ିଶା ଜିକେ ଉପରେ। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ଏହିପରି ଭାବରେ ଯଦି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆମେ ଟ୍ରାଏ କରିବୁ ଆମେ ଆପଣମାନଙ୍କ ପାଇଁ ଆହୁରି ଓଡ଼ିଶା ଜିକେର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।